ସ୍ଥାନୀୟ କୁଣ୍ଢେଇବେଣ୍ଟ ସାହିସ୍ଥିତ ପାଟରା ମଠ ପରିସରରେ ନିଖିଳ ଉତ୍କଳ ପାଟରା ସମିତିର 215ତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ମୁନିବ ଅଜୟ କୁମାର ଚୌଧୁରୀ, ଓମଦାର ଧରଣୀଧର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ସଞ୍ଜୟ କୁମାର ପାତ୍ର ବିବରଣୀ ପାଠ କରିଥିଲେ। ଏହି ଅଧିବେଶନରେ 14ଟି ଚକାଲର 100 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ସଂକର୍ଷଣକୁ ଉନ୍ମୋଚିତ କରାଯାଇଥିଲା। ଉପସ୍ଥିତ ଥିବା ପ୍ରତିନିଧିମାନେ ବୌଦ୍ଧିକ ଚର୍ଚ୍ଚା ଆଲୋଚନା କରିବା ସହ ଉପାଦେୟ ପରାମର୍ଶ ଦେଇଥିଲେ। ଶେଷରେ ଉପସଭାପତି ବିଷ୍ଣୁଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାଇବ ଆସନ୍ତୁ ପିଲାମାନେ। ନାହିଁ, ସେତେବେଳେ ଆପଣମାନେ ମଧ୍ୟ ସେ ନୀତି ନିୟମକୁ ମାନିକି କାର୍ଯ୍ୟ କରନ୍ତୁ ଆଉ ଏହାକୁ ବଢ଼ାନ୍ତୁ ନାହିଁ। ସେଇ ମୁତାବକ ସେ ବର୍ଷକ ପରେ ଆଉ ବଢ଼ିବନି ବୋଲି ସ୍ଥିର ହେଲା। କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲା, ଯେମିତି ଆମର ଅଛି ସନଦ ବୈଠକ ହେବ। ସନଦ ବୈଠକ ମଧ୍ୟ ମହାସଭାର ପୂର୍ବରୁ କରାଯାଇଥିଲା।
ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ। ଚାରୁହାସ୍ୟମୟୀ, ଚାରୁହାସମୟୀ, ଚାରୁହାସ୍ୟମୟୀ, ଚାରୁହାସମୟୀ, ଜନନୀ ଜନନୀ ଜନନୀ।
ଉଲ୍ଟା ବହିଟା ଉଲ୍ଟା। ବହିଟା ଉଲ୍ଟା ହେଇକି ଦେଖ।
ଟିକେ ରୁହ, ଟିକେ ଟିକେ ସାର୍ ଠିଆ ହେଇଯାଅ।